Welcome to my channel Mousumi ଖାନା ଖଜାନା। ଆମେ ଛତୁରେ ବହୁତ ପ୍ରକାର ଆଇଟମ୍ କରନ୍ତି, ତ ପାଳ ଛତୁରେ ଆଜି ଆସନ୍ତୁ ଦେଖିନେବା ପିଠଉ ଦିଆ ଭଜା, ମାନେ ପାଳ ଛତୁ ପିଠଉ ଦିଆ ଭଜା। Let's see the process. ଏଇଠି ମୁଁ 1 କପ୍ ଅରୁଆ ଚାଉଳ ଆଉ 4-5ଟି ଶୁଖିଲା ଲଙ୍କାକୁ ପାଣି ଦେଇ କିଛି ସମୟ ହେଲା ବତୁରେଇ ରଖିଥିଲି। ଦେଖନ୍ତୁ, ଚାଉଳ ଏଇଠି ଆମର ବତୁରି ଯାଇଛି। ତାକୁ ଆମେ ଏବେ ଫାଇନ୍ ପେଷ୍ଟ କରିନେବା। ଆପଣ ଚାହିଁଲେ ଶିଳରେ ମଧ୍ୟ ଏହାକୁ ବାଟି ପାରିବେ। ଶିଳରେ ବାଟିଲେ ଆମ ଡିଶ୍ର ସ୍ୱାଦ ଅଧିକ ହୋଇଥାଏ, କିନ୍ତୁ ସମୟ ସାପେକ୍ଷ ହେତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବାଟି ନେବା। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ 4ରୁ 5 କୋଲା ରସୁଣ, ଟିକେ ଅଦା ଦେଇ ଆମେ ତାକୁ ଫାଇନ୍ ପେଷ୍ଟ ବନାଇ ନେବା। ଏଇ ଗ୍ରାଇଣ୍ଡରଟି ମୁଁ ଅନଲାଇନ୍ରୁ ପରଚେସ୍ କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଆମର ପେଷ୍ଟ କେତେ ଫାଇନ୍ ହୋଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଛତୁକୁ କାଟି ପାଣିରେ ଭିଜେଇ ରଖିଛି, ତା'ର ବାଲି ଅଂଶ ସବୁ ତଳେ ରହିଯିବା ପାଇଁ। ତାକୁ ଆମେ ପ୍ରଥମେ ଚିପୁଡ଼ି ଚିପୁଡ଼ି ବାହାର କରିନେବା। ଏଇ ଛତୁ ଭଜା ପାଇଁ ଆମେ ଫୁଟିଲା ଛତୁ ହିଁ ନେବା। ଫୁଟିଲା ଛତୁରେ ପିଠଉ ଦିଆ ଭଜା କଲେ ତା'ର ଟେଷ୍ଟ ଅଧିକ ଲାଗିଥାଏ। ମୁଁ ସବୁ ଛତୁ ଗୁଡ଼ିକୁ ଦେଖନ୍ତୁ ଚିପୁଡ଼ି ବାହାର କରିସାରିଲିଣି। ପାଣିକି ଏବେ ଫିଙ୍ଗିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଛତୁରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ଏଇଠି ମୁଁ କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ୟୁଜ୍ କରୁଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏହା ଦେଖିବାକୁ ବହୁତ କଲରଫୁଲ୍, କିନ୍ତୁ ରାଗ ଟିକେ କମ୍। ଆମେ ବାଟି ରଖିଥିବା ଚାଉଳକୁ ଏଇଥିରେ ଆଡ଼୍ କରିନେବା। ଆପଣ ଯେତିକି ସ୍ପାଇସ୍ ଖାଆନ୍ତି, ସେଇଭଳି ଭାବେ ରାଗ ୟୁଜ୍ କରିବେ ବା ଲଙ୍କା ଗୁଣ୍ଡକୁ ପକାଇ ନେବେ। ତାକୁ ଆମେ ଏଇଭଳି ଭାବେ ସବୁ ଛତୁକୁ ମିଶାଇ ନେବା। ଆମେ ଏଠି ପାଣି କିଛି ୟୁଜ୍ କରିବାନି, କାରଣ ଛତୁରୁ ଆପେ ପାଣି ବାହାରେ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ଛତୁକୁ ମିଶାଇ ଦେବା ଆଉ ତାକୁ 5 ମିନିଟ୍ ପାଇଁ ରଖିଦେବା। ଏଇଟା ଆମର ସବୁ ଛତୁ ମିଶିଯାଇଛି। ଭାଜିବା ପାଇଁ ଆମେ ପ୍ୟାନ୍ ବସାଇ ନେବା ଆଉ ସେଥିରେ କିଛି ତେଲ ଦେଇଦେବା। କରିଥିବା ଛତୁ ଡୋକୁ ପ୍ୟାନ୍ରେ ବସାଇ ଛୋଟ କିମ୍ବା ବଡ଼ ସେପ୍ ଦେଇଦେବା। ଆମର ଗୋଟେ ପଟ ସାଇଡ଼୍ ଛତୁ ହେଇଗଲାଣି, ତାକୁ ଆମେ ଓଲଟାଇ ନେବା। ଏଇ ଛତୁ ଭଜାଟି ମୁଁ ମୋ ବୋଉଠାରୁ ଶିଖିଛି। ମୋ ବୋଉ ଛତୁ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ତା'ର ଏଇ ଟେଷ୍ଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ଏହି ଛତୁ ଭଜାକୁ ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ମୋ ରୋଷେଇ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯାଇପାରିବେ। ଆମର ଏଠି ଛତୁ ଭଜା ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଆପଣଙ୍କୁ କେଉଁ ପ୍ରକାର ଡିଶ୍ ଭଲ ଲାଗେ ବା ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହା ମୁଁ ଦେଖାଇବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।